ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବାଲିଗରଡ଼ ଗାଁ ନିକଟରୁ ଏକ ଗୋରୁ ବୋଝେଇ ବୋଲେରୋ ଗାଡ଼ିକୁ ପିଛା କରି ଧରିଛନ୍ତି ମାରୁତି ସେନାର ସଦସ୍ୟ। ଏହା ସହିତ ବୋଲେରୋ ଗାଡ଼ି ଭିତରୁ ତିନୋଟି ଗୋରୁଙ୍କୁ ଉଦ୍ଧାର କରାଯାଇଛି। ତେବେ ଗାଡ଼ିରେ ଥିବା ଚାରିଜଣ ଗୋରୁ ମାଫିଆ ଫେରାର ମାରିଥିବା ଜଣାପଡ଼ିଛି। ଉଦ୍ଧାର ହୋଇଥିବା ଗାଡ଼ି ଏବଂ ଗୋରୁଗୁଡ଼ିକୁ ପୁଲିସର ଜିମା ଦେଇଛି ମାରୁତି ସେନା।
ଦେଖନ୍ତୁ, କାଲି ଆମର ଆଳୁତୁମା ନଦୀ ପାଖରେ ଆମର ସଦସ୍ୟମାନେ, ବିଶେଷ କରି ଆମର ସୁଭାଷ ଖୁଣ୍ଟିଆ ଏବଂ ଅନ୍ୟ ସଦସ୍ୟମାନେ ମିଶିକରି ସେମାନେ ଡ୍ୟୁଟି କରୁଥିଲେ। ଯେହେତୁ ସେମାନେ ବାଲିଘାଟର ଦାୟିତ୍ୱରେ ଅଛନ୍ତି, ତେଣୁ ସେ କାଲି ଏ ବାଟେ ଗୋରୁ ଯାଉଥିବାର ତାଙ୍କର ସନ୍ଦେହ ହେଲା। ତ ସନ୍ଦେହ ହେବାରୁ ସେମାନେ ତାର ପିଛା କଲେ। ପିଛା କରିକି ଆମର ବାଲିଗଡ଼ ତାର ଧରିଲେ ଏବଂ ଗୋ ମାଫିଆମାନେ ମଧ୍ୟ ଫେରାର ହୋଇଗଲେ। ସେମାନେ ଧମକ ଚମକ ଦେଇକି ସେମାନେ ଫେରାର ହୋଇଗଲେ। ଆଉ ସେଠୁ ଆମେ ସ୍ଥାନୀୟ ପୁଲିସଙ୍କୁ, ଆମେ କାମାକ୍ଷାନଗର ଥାନାବାଲାଙ୍କୁ ଡାକି କାମାକ୍ଷାନଗର ଥାନା ଅଧୀନରେ ରାତି 3ଟାରେ କାଲି ଏସବୁ ଘଟଣା ଘଟିଛି।
ଗୋରୁ ବୋଝେଇ ବୋଲେରୋ ଗାଡ଼ିଟି କାମାକ୍ଷାନଗର ଆଡୁ କେଉଁଝର ଅଞ୍ଚଳକୁ ଯାଉଥିବା ବେଳେ ପୁଲିସକୁ ଖବର ଦେବା ସହ ପିଛା କରିଥିଲେ ମାରୁତି ସେନାର ସଦସ୍ୟ। ତେବେ ଅଞ୍ଚଳରେ ହେଉଥିବା ଗୋ ଚାଲାଣ ରୋକିବା ପାଇଁ ପୁଲିସ ପ୍ରଶାସନ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ମାରୁତି ସେନାର ସଦସ୍ୟମାନେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।